ନମସ୍କାର ଶୁଦ୍ଧି ଭକ୍ତମଣ୍ଡଳୀ, ମୁଁ ଆଜି ମାଘ ମାହାତ୍ମ୍ୟର ବିଂଶ ଅଧ୍ୟାୟ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ପ୍ରଭୁ କରୁଣାମୟ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ମୁହୁ ରସିକା ଭୁବି ଭାବୁକା। ପ୍ରଭୁ କରୁଣାମୟ ପୁଣହି ଭରସା। ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ହୃଷିକେଶ, ଶୁଣ ଉଦ୍ଧବ ଦିବ୍ୟରସ। ସିନ୍ଧୁ ଉପସିନ୍ଧୁ କୁମାରୀ ଗଲା ସେ ତିଳୋତ୍ତମା ନାରୀ। ମଦନ ଗଲା ତାର ତୁଲେ ରେବା ତୀର୍ଥରେ ଯାଇ ହେଲେ। ରଥୁ ଓହ୍ଲାଇବେ ନିଜନ ସଧୀରେ କରନ୍ତି ଗମନ। ଅଶୋକ ବନରେ ମିଳିଲେ ଯାବତ କଥା ନ ଭାସିଲେ। ସଧୀରେ କହଇ ମଦନ, ଭୋ କନ୍ୟା ଶୁଣ ମୋ ବଚନ। ଏଠାରେ ବସି ତାହ ତୁଇ ବୀଣା ବଜାଇ ଗୀତ ଗାଇ, ଆଳାପ କରି ଗୀତ ରସ ମନରେ ହୋଇଣ ହରସ। ନ କର ମନେ ଭୟ କିଛି, ମୁହିଁ ତ ଏହି ବନେ ଅଛି। ଏମନ୍ତ ଗଲା ପଞ୍ଚବାଣ ରହିଲା ଗୁପତ ହୋଇଣ। ଭଲା ସେ ବନର ମହିମା କି ଅବା ଦେବାଟି ଉପମା। ଇନ୍ଦ୍ରର ରମ୍ୟ ସ୍ଥାନ ଗୋଟି କି ସେ ନନ୍ଦନ ବନ ଏଟି। ଏବେ ଅଟଇ ମଧୁମାସ ବସନ୍ତ ଋତୁ ପରବେଶ। ସୁବାସ ଘେନିଣ ସମୀର ବହୁ ଅଛଇ ଧୀର ଧୀର। ଭାସନ୍ତି ଶୁକ ସାରିମାନ କୋକିଳ ରାବେ ଘନ ଘନ। ଶୁକ ସଖିଏ ଏକ ମେଳେ ରାବ ଦିଅନ୍ତି ସୁଖ ଭୋଳେ। ଫଳ ଭାରରେ ତରୁବରେ ଲୋଟୁ ଅଟନ୍ତି ସେ ଭୂମିରେ। ପାଶେ ବହୁଛି ରେବା ନଦୀ ପାତକ ପୁରୀ ଯାଏ ବେଦୀ। ସେ ବନ ମଧ୍ୟେ ତିଳୋତ୍ତମା ଏକାନ୍ତେ ବସିଅଛି ବାମା। ସାନନ୍ଦେ ଦେବୀ ଯନ୍ତ୍ରବାଇ ଅତି ସୁସ୍ୱରେ ଗୀତ ଗାଇ। କଣ୍ଠ ତା ବୀଣାରୁ ଅଧିକ ବୋହି ପାରିବ ଧ୍ରୁବ ଲୋକ। କୋକିଳ ବାଣୀ ଶୁଣି ତାର ଲାଜେ ପଶିଲା ବନ ଘୋର। ନେତ୍ରକୁ ହାରିଲା କମଳ ପାଇ ସେ ବୁଡ଼ିଲା କଜଳ। ମୁଖ ଦେଖିଣ ଇନ୍ଦୁ ଗଲା 2 ଲକ୍ଷ ଯୋଜନେ ରହିଲା। ତାହାର କେଶ ଦେଖି କରି ଅରଣ୍ୟେ ପଶିଲା ଚାମରୀ। ପ୍ରଭୁ କରୁଣାମୟ। ସୁଧ ସୁବର୍ଣ୍ଣ ଜାଣି କାନ୍ତି ବିଜୁଳି ଯମ ଝଟକନ୍ତି। ଉରଜ ଗଜ କୁମ୍ଭ ପ୍ରାୟ ମାତଙ୍ଗ ଫଳ ସରି ନୁହେଁ। କଟିତା ଦେଖିବ କେଶରୀ ବନରେ ପଶିଲା କହାରି। ଚାଲିବା ଗତି ଦେଖି ଗଜ ସେଇ ପାଇଲା ବଡ଼ ଲାଜ। ତେଣୁଟି ପଶିଲା ବନସ୍ତେ ଆଉ କହିବା ପୁଣି କେତେ। ବିଶେଷ ସ୍ୱର୍ଗର ନାୟିକା ଅରଣ୍ୟେ ପଶିଲା କଏକା। ଚାହିଁବା ଭଙ୍ଗୀ ଦେଖି ତାର କାଷ୍ଠ ପାଷାଣ ଜର ଜର। ଦେଖି ବିଧାତାଙ୍କର କୃତ୍ୟ ସିନ୍ଧୁ ଉପସିନ୍ଧୁର ଦୂତ। ମୃଗୟା ଅର୍ଥେ ଆସିଥିଲେ କନ୍ୟାକୁ ସୁଯୋଗେ ଦେଖିଲେ। ରୂପ ନିରେଖିବେ ନିଡୋଳେ ପଡ଼ିଲେ ଅଚେତନ ଭୋଳେ। ପୁଣି ପାଇଲେ ଚେତନା ବୋଇଲେ ଧନ୍ୟ ଏ ଅଙ୍ଗନା। ବାବୁ ଏ ଅପୂର୍ବ ସୁନ୍ଦରୀ ବି ଗଢ଼ିଲା ଯତ୍ନ କରି। ବହୁତ ସୁର ମୁନିମାନେ ଯଦ୍ୟପି ଦେଖିବେ ନୟନେ। ରୂପ ନିରେଖିବେ ନିରୋଳେ ବୋଏ ପଡ଼ିବେ ଭୂମି ତଳେ। କାମେ ହୋଇବେ ଅସାଷ୍ଟମ ଯୋଗ ସମାଧି ହେବ ବ୍ରହ୍ମ। ଏସନ ବିଚାରି ସେ ମନେ ଧାଇଣ ଗଲେ ତତକ୍ଷଣେ। ସିନ୍ଧୁ ଉପସିନ୍ଧୁର ଆଗେ ଯାଇ କହିଲେ ଅତି ବେଗେ, ଭୂଦେବ ସାବଧାନେ ଶୁଣ କଥା ଏ ଅଇଲୁ ଦେଖିଣ। ରୂପକୁ ନାହିଁ ପଟାନ୍ତର ହେଳେ ମୋହୁଛି ତିନି ପୁର। ରୁଦ୍ର ସଙ୍ଗତେ ଯେତେ ଦେବେ ରୂପ ଦେଖିଣ ବଣା ହେବେ। ତିନି ଭୁବନେ ଯେତେ ବାମା ତା ସଙ୍ଗେ ନୋହିବେ ଉପମା। ଯେ ତାର ଚୁମ୍ବିବ ଅଧର ଧନ୍ୟ ତାହାର କଳେବର। କୋଳେ ଯେ ତାକୁ ବସାଇବ ପୁରୁଷ ମଧ୍ୟେ ଗଣା ହେବ। ତା ପାଶେ ଦିନ ଯେବେ ହରି ନୋଇବ ଇନ୍ଦ୍ରପଦ ସରି। ଭୋଦେବ ବିଳମ୍ବ ନ କର ସେ କନ୍ୟା ଆଣ ତୁମ୍ଭ ପୁର। ହେଳା ନ କରି ବେଗେ ଆସ ସୁନ୍ଦରୀ ସଙ୍ଗତେ ବିଳସ।
ଶୁଣି ସାନନ୍ଦ ବେନି ଦୈତ୍ୟ ଯିବାକୁ ଉଦବେଗ ଚିତ୍ତ, ତକ୍ଷଣେ ହୋଇଲେ ସଜ, ଚଳିଲେ ମହାମତ ଗଜ। ଗଦାଏ ଗଦାଏ ଧଇଲେ, ବାହାର ଦୁଇ ଭାଇ ହେଲେ, ଗଦାଏ ସତେ ଭାର ଲୁହା ନିର୍ମାଣିଛନ୍ତି ଦାତା ତାହା। ତେଜେ କି ଦିଶଇ ଅନଳ ଐରି କୂଳକୁ ସେ କାଳ। ଶୁଣି ଉଦ୍ଧବ ଯୋଡ଼ି କର, ବୋଇଲା ପ୍ରଭୁ ଚକ୍ରଧର, ଏ ଗଦା କେଉଁଠାରେ ଥିଲା, ପୁଣି ଦୈତ୍ୟଙ୍କୁ କିଏ ଦେଲା? ଫେଡ଼ିଣ କହ ମୋ ଆଗରେ, ସନ୍ଦେହ ନ ରହୁ ମନରେ। ଉଦ୍ଧବ ପଚାରିବା କଥା କହନ୍ତି ଶୁଣ ବିଶ୍ୱପିତା। ଦିନେ ଯେ ବିଜେ କଲେ ହର, ମିଳିଲେ ବ୍ରହ୍ମାଙ୍କର ଘର। ଦେଖି ସାନନ୍ଦ କୁଶଧାରୀ, ଶିବଙ୍କୁ ବହୁ ପୂଜା କରି। କୁଶଳ ପୁଛାପୁଛି ହେଲେ, ଯାବତ କଥା ହିଁ ଭାଳିଲେ। ଅତି ସାନନ୍ଦ ଧାତା ହୋଇ ଶିବକୁ ଦେଲେ ଗଦା ଦୁଇ। ବୋଇଲେ ନିଅ ଗଦା ବେନି, ଏ ଶସ୍ତ୍ର କରେ ଥିବ ଘେନି, ଯାହାକୁ ପ୍ରହାର କରିବେ ଯମ ହିଁ ହୋଇଲେ ମରିବେ। ଦେବତା ଦାନବ ମାନବେ ଏ ଗଦା ମାରିଲେ ମରିବେ। ଏତେ କହିଣ ଚଉମାଥ ଆୟୁଧ ଦେଲେ ଶିବ ହସ୍ତ। ସାନନ୍ଦ ମନେ ଶୂଳଧର ଗଦା ଧଇଲେ ନିଜ କର। ଏମନ୍ତେ କେତେ କାଳ ଅନ୍ତେ ଜନମ ହୋଇଲେ ଦୈତ୍ୟେ। ନାମତା ସିନ୍ଧୁ ଉପସିନ୍ଧୁ ଶୋଷି ପାରନ୍ତି ସାତ ସିନ୍ଧୁ। ସେବେନି ବୀର ତପ କରି ସେବାରେ ପୂଜି ଶୂଳଧାରୀ। ପ୍ରସନ୍ନ ହୋଇ ଶୂଳଧର ବୋଇଲେ ଆରେ ଘେନ ବର, ତ୍ରୈଲୋକ୍ୟ ଅକ୍ଷୟ ହୋଇବ, କାହାରି ହାତେ ନ ମରିବ। ହେଳେ ଜିଣିବ ପୁର ତିନି ଆବର ନିୟ ଗଦାବେନି। ଏସନ ବୋଲି ଶସ୍ତ୍ର ଦେଲେ, ଆଉରି କଥା ଏ କହିଲେ। ବୋଇଲେ ଶୁଣ ଆରେ ତତ୍ତ୍ୱ, ଯେ ବଣ କାଳେ ତୁମ୍ଭେ ମୃତ, କଳି କରିବ ଭାଇ ବେନି, ଯୁଦ୍ଧ ହୋଇବ ଅନ୍ୟ ଅନ୍ୟି। ପ୍ରଭୁ କରୁଣାମୟ, ତେବେ ସେ ହରାଇବ ପ୍ରାଣ, ଏକଥା ଅଟଇ ପ୍ରମାଣ। ଏମନ୍ତ ବୋଲି ଗଲେ ଶିବ, ସେଠାରୁ ଅଇଲେ ଦାନବ। ଈଶ୍ୱର ବରର ପ୍ରମାଦେ ପୃଥ୍ୱୀ ସାଧିଲେ ଅପ୍ରମାଦେ। ନିଶ୍ଚିନ୍ତ ହୋଇଣ ରହିଲେ, ଅନେକ ସୁଖ ଭୋଗ କଲେ। ଦେବତାମାନଙ୍କ କପଟେ ଏବେ ଯେ ମରିବେ ନିକଟେ। ବାରତା ତାର ମୁଖୁ ଶୁଣି ବାହାର ହେଲେ ସେଇ କ୍ଷଣି। ଦୁହେଁ ସେ ଗଦା ଦୁଇ ଧରି ହସ୍ତି କନ୍ଧରେ ବିଜେ କରି, ସଙ୍ଗରେ ସୈନ୍ୟ ଅପ୍ରମିତ ଆବର ପାତ୍ର ଯେ ଅମାତ୍ୟ। ଡଗର କଢ଼ାଇଲା ବାଟ, ମିଳିଲେ ରେବାର ନିକଟ। ଅଶୋକ ବିପିନରେ ମିଳି ଦେଖିଲେ ବସି ଅଛି ବାଳି। ରୂପ ଦେଖିଣ ବେନି ଭ୍ରାତ ମଦନେ ହୋଇଲେ ଆରତ। ହସ୍ତି କନ୍ଦରୁ ଓହ୍ଲାଇଲେ, କନ୍ୟାର ସନ୍ନିଧେ ମିଳିଲେ। ଅତି କୋମଳ ମଞ୍ଜୁବାଣୀ କନ୍ୟାକୁ ପଚାରିଲେ ପୁଣି, ଭୋ କନ୍ୟା କାହୁଁ ତୁ ଅଇଲୁ, କେବଣ ଭୁବନେ ତୁ ଥିଲୁ? ଏକାନ୍ତେ ବସିଲୁ କିମ୍ପାଇଁ, ସ୍ୱରୂପ କହ ଚନ୍ଦ୍ରମୁହିଁ। ହସିଣ ବୋଇଲେ ସୁନ୍ଦରୀ, ମୁଁ ଯେ ସ୍ୱର୍ଗର ଅପସରୀ। ତାତ ଜନନୀ ମୋର ନାହିଁ, ଅଯୋନି ସମ୍ଭୂତା ଅଟଇ। ଧର୍ମ ପିୟର ମୋର ବ୍ରହ୍ମା, ନାମ ମୋହର ତିଳୋତ୍ତମା। ମୋହର ଦେହ ଅନୁରୂପେ ବର ନୋଇଲେ ଯେଉଁ ମୋତେ, ତେଣୁ ନ କଲେ ମୋତେ ବିବାହ। ଏବେ ବୟସେ ନବଯୁବା, ଏକାଳେ ପତି ସଙ୍ଗ ନାହିଁ। ଇଚ୍ଛାରେ ଆସିଅଛି ମୁହିଁ ରେବାରେ ସ୍ନାନ ନିମନ୍ତେ, ତେଣୁ ମୁଁ ଅଇଲ ଏଥେ। ଶୁଣି ବୋଲନ୍ତି ବେନି ଭାଇ, ଆମ୍ଭ ବାରି ଯା ହୁଅ ତୁଇ। ଆମେ ଯେ ବ୍ରହ୍ମାଣ୍ଡ ଈଶ୍ୱର, ହେଳେ ଜିଣିଲୁ ତିନି ପୁର। ଯେତେ ଅଛନ୍ତି ବୀର ହୋଇ, ଆମ୍ଭଙ୍କୁ ସରି ନୁହେଁ କେହି। ଆମ୍ଭେ ଯେ ବ୍ରହ୍ମାଣ୍ଡ ଈଶ୍ୱର, ହେଳେ ଜିଣିଲୁ ତିନି ପୁର। ଯେତେ ଅଛନ୍ତି ବୀର ହୋଇ, ଆମ୍ଭକୁ ସରି ନୁହେଁ କେହି। ତୁ ଏବେ ଆମ୍ଭ ହସ୍ତଧର, ବିପୁଳ ସୁଖ ଭୋଗ କର। ସୁନ୍ଦରୀ ନ କହିଲା କଥା, ଲାଜେ ସେ ନୁଆଇଲା ମଥା। ସମ୍ମତ କଲା ପ୍ରାୟ ମଣି, ମନରେ ବିଚାରନ୍ତି ପୁଣି। ବୋଇଲେ ଜ୍ୟେଷ୍ଠ ଭ୍ରାତ ଚାହିଁ, ଏହାକୁ ବିବାହ ହେବି ମୁହିଁ। ମୋର ଭାରିଯା ହୋଇବ, ଏ କଥା ଅଟଇ ଦୁର୍ଲଭ। ଶୁଣି କନିଷ୍ଠ ଭ୍ରାତ ଭଣି, ମୋର ହେଉ ଏ ଘରଣୀ। ତୋର ହୋଇବ ଭାଇ ବୋଉ, ଲୋକେ ତୋ ନାମ ସାଧୁ ହେଉ। ତା ଶୁଣି ଜ୍ୟେଷ୍ଠ ଭ୍ରାତ ଚଳି କୋପରେ ହୋଇଲା ପ୍ରଜ୍ୱଳି। ବୋଇଲେ ପାପିଷ୍ଠରେ ତୁଇ, ଏକଥା ମନେ ନ ଯୋଗାଇ। ଆସରେ ସଂଗ୍ରାମ କରିବା, ହାରିବା ଜିଣିବାକୁ ଯିବା।
ଯେଉଁ ଜିଣିବ କନ୍ୟା ତାର, ଏକଥା ଅଟଇ ବିଚାର। ସମତ କଲେ ଭାଇ ବେନି, ଦୁହେଁ ହୋଇଲେ ଅନ୍ୟାନ୍ୟ। ଭୂମିରେ ପକାଇ ଆୟୁଧ, ଆରମ୍ଭ କଲେ ମୁଷ୍ଟିଯୁଦ୍ଧ। ମାରନ୍ତି ବଜ୍ର ସମବିଦ୍ଧା, ସ୍ୱର୍ଗରେ ଦେଖନ୍ତି ବିବୁଧା। ଦୁହେଁ ହୋଇଲେ ଧରାଧରି, ମୁଣ୍ଡକୁ ମୁଣ୍ଡ ମରାମରି। ହିଆରେ ହିଆ ଲଗାଇଲେ, ଦୁହେଁ ସେ ପେଲା ପେଲି ହେଲେ। ଭୂମିରେ ଗଡ଼ା ଗଡ଼ି ହୁଅନ୍ତି, ମୁଖ ଦର୍ଶନେ ବିଦାରନ୍ତି। ଦେହ ଲାଗିଣ ଦୁହିଁଙ୍କର, କାଷ୍ଠ ପାଷାଣ ହୁଅନ୍ତି ଚୂର। ଶୋଣିତ ବହେ ଜର ଜର, କରନ୍ତି ବିଚିତ୍ର ସମର। କେହି କାହାକୁ ଊଣା ନୋହି, ଛାଡ଼ିଣ ଦୁହେଁ ଉଭା ହୋଇ। ତକ୍ଷଣେ ଗଦା ଧରି କରେ, ପୁଣି ଧାଇଁଲେ ରୋଷବରେ। ଶସ୍ତ୍ର ପୁଲାଇ ଅନ୍ତରାଳେ, ପ୍ରହାର କଲେ ଏକାବେଳେ। ଶିରେ ବାଜିଣ ଗଦା ଦଣ୍ଡ, ଫାଟିଲା ଦୁହିଁଙ୍କର ମୁଣ୍ଡ। ଉଚେ ଛାଡ଼ିଲେ ଘୋର ରଡ଼ି, ପ୍ରାଣ ଛାଡ଼ିଲେ ତଳେ ପଡ଼ି। ତାଙ୍କ ପଡ଼ିବାର ଦେଖି ସନ୍ନେ ପଳାଇଲେ ଉପେକ୍ଷି। ସ୍ୱର୍ଗେ ଦେଖିଣ ଦେବତାଏ, ଆନନ୍ଦେ କଲେ ଜୟ ଜୟ। ବ୍ରହ୍ମା ସହିତେ ଦେବଗଣ ବସିଣ ସଭା ମଣ୍ଡପେଣ। ଗନ୍ଧର୍ବ ଯକ୍ଷ ବିଦ୍ୟାଧର ସାନନ୍ଦ ନୃତ୍ୟ ଗୀତ କର। ହରଷ ସବୁଙ୍କର ମତି, ତିଳୋତ୍ତମାକୁ ପ୍ରଶଂସନ୍ତି। ପ୍ରଭୁ କରୁଣାମୟ କହନ୍ତି, ପ୍ରଭୁ ଭଗବାନ, ହରଷ ତିଳୋତ୍ତମା ମାନ। ଯଉଁ ପଡ଼ିଲେ ଦୈତ୍ୟ ବେନି, ଉଶ୍ୱାସ ହୋଇଲା ମେଦିନୀ। ତା ଦେଖି ତିଳୋତ୍ତମା ନାରୀ ରଥେ ବସିଲା ଶୀଘ୍ର କରି। କନ୍ଦର୍ପ ତୋଟାରୁ ବାହାର, ସଙ୍ଗରେ ବସିଲା ଆଗର। ବିମାନ ଅନ୍ତରୀକ୍ଷେ ଗଲା, ଅମର ଭୁବନେ ମିଳିଲା। ରଥୁ ଓହ୍ଲାଇବେ ନିଜନ, ବ୍ରହ୍ମାଙ୍କୁ କଲେ ଦର୍ଶନ। ପ୍ରଣାମ କରେ ସତେବାର, ସଧୀରେ କହନ୍ତି ଉତ୍ତର। ପ୍ରଭୁ ଭୋଦେବ ପିତାମହ ଶୁଣ, ମୋତେ ଯେ ପେଶିଲେ ଆପଣ। ତୁମ୍ଭ ଆଜ୍ଞାରେ ମୁଁ ଯେ ଗଲି, ଅଶୋକ ବିପିନେ ରହିଲି। ବାରତା ପାଇଲେ ଅସୁରେ, ଆସି ମିଳିଲେ ଧାତିକାରେ। ମୋତେ ପୁଛିଲେ କୂଳ ଗୋତ୍ର, ମୁଁ ତାଙ୍କୁ କହିଲି ଯାବତ। ଶୁଣି ଆନନ୍ଦ ମନ ହେଲେ, ଘରଣୀ କରିବୁ ବୋଇଲେ। ସିନ୍ଧୁ ବୋଇଲେ ନେବି ମୁଇଁ, ମୋର ଭାରିଯା କରିବଇଁ। ତା ଶୁଣି ଉପସିନ୍ଧୁ ଭଣି, ମୋହର ହେଉ ଏ ଘରଣୀ। ଏସନେ ବୋଲି କଳି ହୋଇ, ସଂଗ୍ରାମ କଲେ ବେନି ଭାଇ। ବୋଇଲେ ସେ ପାରିବ ଜିଣି, ସେଇ ଯେ କନ୍ୟା ନେବ ପୁଣି। ଏମନ୍ତ ବୋଲି ଯୁଦ୍ଧ କଲେ, ଗଦାଘାତରେ ଦୁହେଁ ମଲେ। ଏବେ ସେ ଦେବ କାର୍ଯ୍ୟ ହେଲା, ସବୁରି ଦୁଃଖ ନାଶ ଗଲା। ତୁମ୍ଭଙ୍କୁ କହିବାର ପାଇଁ, ତେଣୁ ମୁଁ ଅଇଲି ଗୋସାଇଁ। ପ୍ରଭୁ ଶୁଣି ସନ୍ତୋଷ କୁଶଧାରୀ, ସମସ୍ତେ ସାଧୁ ସାଧୁ କରି ତିଳୋତ୍ତମାକୁ ଦାତା ନେଲେ, ଉତ୍ତମ ଦିବ୍ୟ ସ୍ଥାନ ଦେଲେ। ବୋଇଲେ ଏଠାବରେ ଥାଅ, ବିପୁଳ ସୁଖ ଭୋଗ ପାଅ। ଚନ୍ଦ୍ର ସୂର୍ଯ୍ୟଙ୍କ ଥିବା ଯାଏ, କୁଶଳେ ଥାଅ ମୋର ମାଏ। ଶୁଣି ରହିଲା ଅପସରି, ସର୍ବଦା ଦେବ ତନୁ ଧରି। ଆଜହୁଁ ଅଛି ସ୍ୱର୍ଗପୁରେ, ପୂଜା ପାଉଛି ତିନି ପୁରେ। ନାମ ତା ପୁରାଣେ ବଖାଣ, ଭାସନ୍ତି ପଣ୍ଡିତ ବ୍ରାହ୍ମଣ। ହସି ବୋଲନ୍ତି ଆଦିମୂଳ, ମାଘ ସ୍ନାନର ଏତେ ଫଳ। ପ୍ରଭୁ ଶୁଣ ସୁଜନ ଜନମାନେ, ମୋ ଦୋଷ ନ ଘେନିବ ମନେ। ସଂସାରେ କୀର୍ତ୍ତି ଥିବା ପାଇଁ ପୁରାଣେ ଗୀତ କଲି ମୁଇଁ। ସେ ଦୋଷ ନ ଧରିବ ମୋର, ଯାହା କହିଲେ ଚକ୍ରଧର। ସେ କଥା କେବେ ନୋହେ ଆନ, ବଣେ ନୃସିଂହ ଦାସ ନାନ। ପାମର କୃଷ୍ଣ ଦାସ କହି, ହରି କରିବେ ମୋତେ ତ୍ରାହି। ଉଦ୍ଧବେ ଜଗନ୍ନାଥ କହେ, 166 ପଦ ହୁଏ। ଉଦ୍ଧବେ ଜଗନ୍ନାଥ କହେ, 166 ପଦ ହୁଏ। ପ୍ରଭୁ କରୁଣା ସାଗର, କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ତିଳୋତ୍ତମାଗମନେ ସିନ୍ଧୁ ଉପସିନ୍ଧୁ ଦୈତ୍ୟନାଶନେ ନାମ ବିଂଶୋऽଧ୍ୟାୟ। କରୁଣା ସାଗର, ଆପଣ ହିଁ ଭରସା।